ବର୍ଷ, ନୂଆ ସମ୍ଭାବନା, ନୂଆ ନିୟମକୁ ନେଇ ଆରମ୍ଭ ହେବ 2021। ଆଉ କିଛିଟା ଦିନ ପରେ 2020କୁ ଅଲବିଦା କହି 2021କୁ କରିବା ସ୍ୱାଗତ। ତେବେ ଆଉ ଏକ ବର୍ଷ ଆରମ୍ଭ କରିବା ପୂର୍ବରୁ ବଦଳୁଛି କିଛି ନିୟମ, ଯାହା ସିଧାସଳଖ ସାଧାରଣ ଲୋକଙ୍କ ଜୀବନଯାପନ ଉପରେ ପ୍ରଭାବ ପକାଇବ, ଯାହା ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ ବଦଳୁଥିବା କିଛି ନିୟମକୁ ନେଇ ଆମେ ଆପଣଙ୍କୁ ଏହି ଭିଡ଼ିଓ ମଧ୍ୟରେ କରାଇବୁ ସଚେତନ, ଯାହା ଆପଣଙ୍କୁ ଆଗାମୀ ଦିନରେ ସାହାଯ୍ୟ କରିବ। ତେବେ ଆସନ୍ତୁ ଜାଣିବା କ'ଣ ସବୁ ନିୟମରେ ପରିବର୍ତ୍ତନ ଘଟିବ। ନମ୍ବର 1, check payment. ଜାନୁଆରୀ 1ରୁ ଚେକ୍ ପେମେଣ୍ଟ ସମ୍ବନ୍ଧୀୟ ନିୟମ ବଦଳିବ। ପଜିଟିଭ୍ ପେ ସିଷ୍ଟମ ଅନୁସାରେ ଚେକ୍ ପେମେଣ୍ଟ ଜରିଆରେ 50,000 କିମ୍ବା ତାଠାରୁ ଅଧିକ ପେମେଣ୍ଟ କରିବାକୁ ହେଲେ ଜରୁରୀ ସୂଚନାକୁ ଆଉ ଥରେ ଦେବାକୁ ପଡ଼ିବ। କିନ୍ତୁ ଏହା ଆକାଉଣ୍ଟଧାରୀଙ୍କ ଉପରେ ନିର୍ଭର କରିବ କି ସେ ଏହାର ଲାଭ ଉଠାଇବେ କି ନାହିଁ। ସେହିଭଳି ଚେକ୍ ଜାରି କରୁଥିବା ବ୍ୟକ୍ତି ଏହି ସମସ୍ତ ତଥ୍ୟ SMS, mobile app, internet banking କିମ୍ବା ATM ଭଳି ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଦେଇପାରିବେ। ନମ୍ବର 2, କଣ୍ଟାକ୍ଟଲେସ୍ କାର୍ଡ ଟ୍ରାଞ୍ଜାକ୍ସନ୍। ଭାରତୀୟ ରିଜର୍ଭ ବ୍ୟାଙ୍କ କଣ୍ଟାକ୍ଟଲେସ୍ କାର୍ଡ ପେମେଣ୍ଟର ସୀମା 2000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଇଦେଇଛନ୍ତି, ଯାହା 1 ଜାନୁଆରୀ 2021ରୁ ଲାଗୁ ହେବ। ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ଦ୍ୱାରା 5000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରାଇବା ପାଇଁ ପିନ୍ର ଆବଶ୍ୟକତା ପଡ଼ିବ ନାହିଁ। ନମ୍ବର 3, ମହଙ୍ଗା ହେବ କାର୍। ଅଟୋମୋବାଇଲ କମ୍ପାନୀ ବହୁ କାରର ଦାମ ଜାନୁଆରୀ 1ରୁ ବୃଦ୍ଧି କରିବା ପାଇଁ ଯାଉଛନ୍ତି, ଯାହାଦ୍ୱାରା ନୂଆ ବର୍ଷରୁ କାର୍ କିଣିବା ମହଙ୍ଗା ହୋଇଯିବ। ବର୍ତ୍ତମାନ ସୁଦ୍ଧା ମାରୁତି ପରେ ମହିନ୍ଦ୍ରା, ରେନୋ ଏବଂ MG ମଡେଲର ଦାମ ବଢ଼ାଇବା ପାଇଁ ଘୋଷଣା କରିସାରିଛନ୍ତି। ନମ୍ବର 4, ବାଧ୍ୟତାମୂଳକ ହେବ ଫାସ୍ଟ୍ୟାଗ୍। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ 2021 ପହିଲାରୁ ସମସ୍ତ ଚାରିଚକିଆ ଯାନର ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ କରିଦେଇଛନ୍ତି। ବିନା ଫାସ୍ଟ୍ୟାଗ୍ ଲଗାଇଥିବା ଚାଳକଙ୍କୁ ଟୋଲଗେଟ୍ରେ ଦୁଇ ଗୁଣା ଚାର୍ଜ ଦେବାକୁ ପଡ଼ିବ। ନମ୍ବର 5, ଲ୍ୟାଣ୍ଡଲାଇନ୍ରୁ ମୋବାଇଲକୁ କଲ୍ କଲେ ଶୂନ ଲାଗିବ। 1 ଜାନୁଆରୀରୁ ଲ୍ୟାଣ୍ଡଲାଇନ୍ରୁ ଯେକୌଣସି ମୋବାଇଲକୁ କଲ୍ କରିବାକୁ ହେଲେ ପୂର୍ବରୁ ଶୂନ ଲଗାଇବାକୁ ପଡ଼ିବ। ବିନା ଶୂନ ଲଗାଇ କଲ୍ କଲେ ଫୋନ୍ ଲାଗିବ ନାହିଁ। ନମ୍ବର 6, ମ୍ୟୁଚୁଆଲ ଫଣ୍ଡ ନିବେଶ ପାଇଁ ବଦଳିଲା ନିୟମ। ସେବି ମ୍ୟୁଚୁଆଲ ଫଣ୍ଡ ନିବେଶରେ କିଛିଟା ନିୟମ ପରିବର୍ତ୍ତନ କରିଛନ୍ତି। ନୂଆ ନିୟମ ଅନୁସାରେ ଫଣ୍ଡର 75% ଭାଗ ଇକ୍ୱିଟିରେ ନିବେଶ କରିବାକୁ ବାଧ୍ୟତାମୂଳକ ହେବ, ଯାହା ଏବେ 65% ରହିଛି। ସେବିର ନିୟମ ଅନୁସାରେ ମ୍ୟୁଚୁଆଲ ଫଣ୍ଡରେ ପରିବର୍ତ୍ତନ ହେବ। ଫଣ୍ଡକୁ ମିଡ୍ କ୍ୟାପ୍ ଓ ସ୍ମଲ୍ କ୍ୟାପ୍ରେ 25% ଲେଖାଏଁ ନିବେଶ କରିବା ଜରୁରୀ। ସେହିଭଳି 25% ଲାର୍ଜ କ୍ୟାପ୍ରେ ନିବେଶ କରିବାକୁ ପଡ଼ିବ। ନମ୍ବର 7, UPI ପେମେଣ୍ଟରେ ହେବ ପରିବର୍ତ୍ତନ। 1 ଜାନୁଆରୀ 2021ରୁ UPI ଜରିଆରେ ପେମେଣ୍ଟ କରିବା ମହଙ୍ଗା ହୋଇଯିବ। ଥାର୍ଡ ପାର୍ଟିରେ ଚାଲୁଥିବା ଆପ୍ ଗୁଡ଼ିକ ଜରିଆରେ ପେମେଣ୍ଟ କଲେ ଅଧିକ ଚାର୍ଜ ଲଗାଇବା ପାଇଁ ଘୋଷଣା କରାଯାଇଛି। ନ୍ୟାସନାଲ ପେମେଣ୍ଟ ଆପ୍ କର୍ପୋରେସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 8, GST return ନିୟମରେ ପରିବର୍ତ୍ତନ। ଦେଶରେ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ସରଳ ତ୍ରୈମାସିକ GST returning filing ସୁବିଧା ମିଳିବ। ଯେଉଁ ବ୍ୟବସାୟୀଙ୍କ କାରବାରରେ 5 କୋଟିରୁ କମ୍, ସେମାନଙ୍କୁ ପ୍ରତି ମାସରେ ରିଟର୍ଣ୍ଣିଂ ଫାଇଲ୍ ଦେବାକୁ ପଡ଼ିବ ନାହିଁ। ନୂଆ ନିୟମ ଲାଗୁ ହେବା ପରେ ଟିକସଦାତାଙ୍କୁ କେବଳ ଆଠଟି ରିଟର୍ଣ୍ଣିଂ ଭରିବାକୁ ପଡ଼ିବ, ଯେଉଁଥିରୁ ଚାରି GSTR 3ଟି ଏବଂ GSTR 1ଟି ଭରିବାକୁ ପଡ଼ିବ। ନମ୍ବର 9, ସରଳ ଜୀବନ ବୀମା ପଲିସି। ନୂଆ ବର୍ଷରୁ କମ୍ ପ୍ରିମିୟମରେ ମଧ୍ୟ ବୀମା କିଣିପାରିବେ। IRDA ସମସ୍ତ କମ୍ପାନୀକୁ ସରଳ ବୀମା ପଲିସି ଲଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, କିଛି ଫୋନରେ କାମ କରିବନି ହ୍ୱାଟ୍ସଆପ୍। 1 ଜାନୁଆରୀ 2021ରୁ କିଛି ଆଣ୍ଡ୍ରଏଡ୍ ଓ iOS ଫୋନରେ ହ୍ୱାଟ୍ସଆପ୍ କାମ କରିବା ବନ୍ଦ ହୋଇଯିବ। କମ୍ପାନୀ କହିଛି ଯେ ଯେଉଁ ଫୋନରେ ପୁରୁଣା ସଫ୍ଟୱେୟାର ରହିଛି, ସେଥିରେ ହ୍ୱାଟ୍ସଆପ୍ ଚାଲିବ ନାହିଁ।
ତେବେ ଏହିସବୁ ନିୟମ 2021ରୁ ବଦଳିବାକୁ ଯାଉଛି। ଆଶା କରୁଛି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଥିବ। ତେବେ ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ସିଏଫ୍ଆଇ ସମାଚାର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ।